କ'ଣ କହୁଥିଲ? ତମ ପୁଅର ତମେ ବାହାଘର କରିବ, କର। ତମେ ଦେଖିବ, ମୁଁ ବି ମୋ ଝିଅର ବାହାଘର ଏମିତି କରିବି ଯେମିତି ରାତିରେ ତମ ଆଖିରୁ ନିଦ ହଜିଯିବ। ଭବାନୀ ପାହାଡ଼ ସିଂ ସାମ୍ନାରେ ଆଖପାଖ ଥିବା ଲୋକ ବି ଆଣ୍ଠୁ ଭାଙ୍ଗିକି ଠିଆ ହୁଅନ୍ତି, ତା ତୁଳନାରେ ତମର ଔକାତ କ'ଣ?
ଆଚ୍ଛା, ତମେ ମତେ ଔକାତ ଦେଖେଇବ? ଠିକ ଅଛି, ଦେଖିବ ତମ ଝିଅ ଆଗରୁ ମୋ ପୁଅ ସାହିଲ ମୁଁ ଆଗ ବାହାଘର କରିବି।
ଠିକ ଅଛି, ଦେଖିବା କିଏ କ'ଣ କରୁଛି। ଚାଲ ମଇତା।
ପ୍ଲିଜ ମାମା, ଚାଲ ଏଠୁ, ଚାଲ।
ଦେଖୁଛ ତ କେମିତି କଥା ହଉଛନ୍ତି?
ପ୍ଲିଜ, ଲୋକ ଦେଖୁଛନ୍ତି, ଚାଲ ଏଠୁ ମାମା, ପ୍ଲିଜ।
ଆପଣ ଆପଣଙ୍କ ମୁଦି ରଖିଦିଅନ୍ତୁ, ମୋର ଦରକାର ନାହିଁ।
ଇଏ ସବୁ କ'ଣ ହେଇଗଲା? ପ୍ରିୟା ନିଶ୍ଚୟ ମାମାକୁ ହିଁ ଭୁଲ ଭାବିଥିବେ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଇଛି ପ୍ରିୟା? ପଳେଇ ଆସିଲ? ମାମାଙ୍କ ସହିତ ଗହଣା କିଣିବା ପାଇଁ ଯାଇଥିଲ ପା?
ସାହିଲ ଭାଇ, ମୁଁ ତ ଆଜି ଜାଣିଲି ସେ ଭବାନୀ ଅମୃତା ଭାଉଜଙ୍କ ମାମା ବୋଲି।
କ'ଣ ହେଲା ପ୍ରିୟା? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ଟେନସନରେ ନୁହଁ, ରାଗ ଲାଗୁଛି ସେ ଭବାନୀଙ୍କ ଉପରେ।
କାହିଁକି, କ'ଣ କରିଛନ୍ତି ସେ?
ସେ ସୋରୁମରେ ସେ ଦୁନିଆ ହଙ୍ଗାମା କଲେ, ଆଉ ସାହିଲ ଭାଇଙ୍କ ମାମା ଆଉ ସେ ଭବାନୀଙ୍କ ଭିତରେ ବହୁତ ଜୋରେ ଝଗଡ଼ା ହେଲା। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ସିଏ ତା ଆଟିଟ୍ୟୁଡରେ କ'ଣ ପାଇଁ କଥାବାର୍ତ୍ତା କରୁଥିଲେ? ନିଜକୁ ସେ କ'ଣ ବୋଲି ଭାବୁଛନ୍ତି କେଜାଣି? ମା, ତୁ ଆଉ ଗୋଟେ କଥା ଜାଣିଛୁ? ତାଙ୍କର ଟଙ୍କାର ଗର୍ବ ଅନେକ ଅନେକ ଗର୍ବ ତାଙ୍କର। ଏତେ ଗର୍ବ, ଏତେ ଅହଙ୍କାର, ଛି! ଦିନେ ନା ଦିନେ ମୁଁ ତାଙ୍କ ଟଙ୍କାର ଗର୍ବକୁ ନିଶ୍ଚୟ ଭାଙ୍ଗିବି। ସେ ଅନ୍ୟ ସମସ୍ତଙ୍କୁ ଜାନୁଆର ଭଳି ବିହେଭ କରୁଛନ୍ତି। ତାଙ୍କ କଥାବାର୍ତ୍ତା ବହୁତ ଖରାପ। ମୋର ତ ତାଙ୍କ ପରିବାର ଆଉ ଅମୃତା ଭାଉଜଙ୍କ ଉପରେ ଦୟା ଆସୁଛି। ଏମିତି ଜଣେ ସ୍ତ୍ରୀ ଲୋକ ସହିତ କିଏ କେମିତି ରହିପାରୁଛନ୍ତି କେଜାଣି?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।